ହସ୍ପିଟାଲ ଯିବି, ହସ୍ପିଟାଲ ଯିବି, ହସ୍ପିଟାଲ ଯିବି। କାହିଁକି ଯିବ ହସ୍ପିଟାଲ? କୁନି ତମର କିଏ? ଭାଇ, ବନ୍ଧୁ, କୁଟୁମ୍ବ କିଏ ତମର? କଣ କହିଲ ତମେ? କି ଅବସ୍ଥା? ହଁ, କି ଅବସ୍ଥା ହେଇଛି ତମର? ସେ ଇଡିୟଟ ବିନୋଦ ରାଉତର କଥା ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା ଯେ ତମେ ମତେ ଏୟାରପୋର୍ଟରୁ ଆସିବାକୁ ବାଧ୍ୟ କଲ। ଦେଖ ସ୍ୱାତି, ମୁଁ କହିଦେଲି ମାନେ ତମେ ହସ୍ପିଟାଲ ଯାଇପାରିବନି। ଆଡଭୋକେଟ ଇନ୍ଦ୍ରଜିତ ସାମନ୍ତରାୟଙ୍କ କହିବା ଅନୁଯାୟୀ ଆମ ଘରର ପ୍ରତ୍ୟେକ ସଦସ୍ୟ ଏଇ ଅବସ୍ଥାରେ କେହି ହସ୍ପିଟାଲ ଯାଇପାରିବେନି ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ତାମାନେ ମୋ କଥାକୁ ବିଶ୍ୱାସ କରିବନି, ଆମ ଘର ଲୋକଙ୍କ କଥାକୁ ବିଶ୍ୱାସ କରିବନି, ସେ ଇନ୍ସପେକ୍ଟର କଥାକୁ ବିଶ୍ୱାସ କରିଗଲ? ସେଟ୍। ଦେଖ ସ୍ୱାତି, ତମ ଦେହ କି ମନ ଭଲ ନଥିଲା ବୋଲି ମୁଁ ତମକୁ ବାହାରକୁ ବୁଲିବାକୁ ନେବାକୁ ଚାହୁଁଥିଲି, ସେଟା ତ ହେଇପାରିଲାନି। ମୁଁ ଆଜି ସନ୍ଧ୍ୟା ଫ୍ଲାଇଟ୍ରେ ଦିଲ୍ଲୀ ଯାଉଛି, ମୋ ସହିତ ଚାଲ। ହସ୍ପିଟାଲ ଯିବ? ହଁ, ହସ୍ପିଟାଲ ଯିବ? ଯା ହସ୍ପିଟାଲ, ଦେଖା କର ସେ କୁନିକୁ, କହିଦିଅ ସବୁ କଥା, ପୋଲିସକୁ ସବୁ ସତ କଥା କହିଦିଅ। ରାଜା ଆମ ଘରର ଚାକରାଣୀକୁ ରେପ୍ କରିଛି ବୋଲି ପୋଲିସ ଆଗରେ ସବୁ ସତ କଥା କହିଦିଅ। ରାଜାକୁ ଫାଶୀ ହେଇଯାଉ, ଆମ ଘରର ଇଜ୍ଜତ ଚାଲିଯାଉ। ଯାଅ, କୁନିକୁ ଦେଖା କର। କୁନି ତମ ପାଇଁ ସବୁ କିଛି। She is everything for you. ମୁଁ ତମ ପାଇଁ କିଛି ନୁହେଁ। I am nothing, I am nothing. No Kuni, Kuni, Kuni. ତମେ କଣ ଭାବୁଛ କୁନି ଆମ ପାଇଁ ଶତ୍ରୁ? କୁନି ପାଇଁ ଯାହା କିଛି କରିବା କଥା ଆମେ କରୁଛୁ। ବାପାଙ୍କ କହିବା ଅନୁଯାୟୀ ଏ କେସ୍ଟା ଦବିଗଲେ କୁନିକୁ 2 ଲକ୍ଷ ଟଙ୍କା ଦିଆଯିବ। ଜାଣିପାରୁଛ? 2 ଲକ୍ଷ ଟଙ୍କା, ଯୋଉଟାକି ତା ଭବିଷ୍ୟତରେ କାମରେ ଆସିବ। ସ୍ୱାତି, ବହୁତ କହିଲ, ବହୁତ କହିଲ ମୋ ଫ୍ୟାମିଲି ବିଷୟରେ। ଚାଲ ଯାଅ, ଚାଲ ଯାଅ ଏଠୁ। I said get out from here! Friends, ନମସ୍କାର। ଆଜି ଆଉ ଗୋଟେ ଏପିସୋଡ଼ ଶାଶ୍ୱତ ମନ ଆକ୍ଟିଂର ପୁଣି ଥରେ ମୁଁ ଆଜି କରିଛି। ପୁଣି ଥରେ ମୁଁ ଆଜି ସିଦ୍ଧାନ୍ତ ମହାପାତ୍ର ତାଙ୍କ ଫିଲ୍ମ ନାରୀ ନୁହେଁ ତୁ ନାରାୟଣୀର ଗୋଟେ ସିକ୍ୱେନ୍ସକୁ ମୁଁ କପି କରିଛି, ଚେଷ୍ଟା କରିଛି ତାକୁ ଜଷ୍ଟିଫାଇ ଦେବାକୁ। କେତେ ଦୂର ସଫଳ ହେଇଛି ସେଟା ଆପଣ କହିବେ। ବହୁତ ପରିଶ୍ରମ କରିଛି, ଚେଷ୍ଟା କରିଛି ସେ ଡାଇଲଗ ଗୁଡ଼ାକ ଯେଉଁଟାକି ସିଦ୍ଧାନ୍ତ ମହାପାତ୍ର ତାଙ୍କ ଫିଲ୍ମରେ କହିଥିଲେ, ମୁଁ ତାକୁ ସେତିକି ଜଷ୍ଟିଫାଇ ଦେବାକୁ ଚେଷ୍ଟା କରିଛି। ତାଙ୍କ ଲେଭେଲରେ ମୁଁ ପହଞ୍ଚି ପାରିବିନି, କିନ୍ତୁ ସେଇ ଆକ୍ଟିଂଟାକୁ ମୁଁ ଦୋହରାଇବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ବା କିଛି କେଉଁଠି ଭୁଲ ତ୍ରୁଟି ରହିଯାଇଛି, ପ୍ଲିଜ୍ ଆପଣ ସଜେଷ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ନେକ୍ସଟ ଏପିସୋଡ଼ରେ ତାକୁ ମୋ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବି। ଆମ ଚ୍ୟାନେଲ ଚନ୍ଦ୍ରାବତୀ ଭିଜନକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଭୁଲିବେନି, ଆଉ ଏପିସୋଡ଼କୁ ଯେମିତି ହେଲେ ସେୟାର କରନ୍ତୁ। Thank you.